ଦେଖିବା ସର୍ବନାମ। ସର୍ବନାମ କ'ଣ ନା, ସର୍ବନାମ ହେଲା ବିଶେଷ୍ୟ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର ହୋଇଥାଏ, ତାହାକୁ କହନ୍ତି ସର୍ବନାମ। ସାଧାରଣତଃ ବିଶେଷ୍ୟ ପଦର ପରେ ବିଶେଷ୍ୟ ପଦର ବଦଳରେ ଏହା ବ୍ୟବହାର ହୁଏ। ଏବେ ମଧ୍ୟ କିଛି ଖଣ୍ଡ ବାକ୍ୟର ପରିବର୍ତ୍ତେ ଏହାକୁ ବ୍ୟବହାର କରାଯାଉଛି। ବିଶେଷଣର ପରିବର୍ତ୍ତେ ମଧ୍ୟ ଏହାକୁ ବ୍ୟବହାର କରାଯାଉଛି। ସେ ବିଷୟରେ ଆମେ ପରବର୍ତ୍ତୀ କ୍ଲାସରେ ପଢ଼ିବା। ଯେଉଁଠି ଆବଶ୍ୟକ ପଡ଼ିବ, ସେଠି ମୁଁ ନିଶ୍ଚିତ କହିବି। ତାହେଲେ ଦେଖିବା ସର୍ବନାମ। ସର୍ବନାମକୁ ଆମେ ଏଇଭଳି ଭାବରେ ବିଭାଜନ କରିଛେ। ପ୍ରଥମେ ଆସିବ ପୁରୁଷବାଚକ ସର୍ବନାମ। ପୁରୁଷବାଚକ ସର୍ବନାମକୁ ସାଧାରଣତଃ ଭାବରେ ଆମେ ତିନୋଟି ଭାଗରେ ବାଣ୍ଟିଛେ। ପ୍ରଥମେ ହେଲା ପ୍ରଥମ ପୁରୁଷ ସର୍ବନାମ, ଦ୍ୱିତୀୟ ପୁରୁଷ ଏବଂ ତୃତୀୟ ପୁରୁଷ। ଏବଂ ଏହାର ବଚନ ମଧ୍ୟ ରହିଛି, ଏକ ବଚନ ଏବଂ ବହୁବଚନ। ପ୍ରଥମ ପୁରୁଷ ଏକ ବଚନ ହେଲା ମୁଁ ସର୍ବନାମ ଏବଂ ତାର ବହୁବଚନ ହେଲା ଆମେ ବା ଆମେମାନେ। ଠିକ୍ ସେଇଭଳି ଭାବରେ ଦ୍ୱିତୀୟ ପୁରୁଷ ସର୍ବନାମ ଏକ ବଚନ ହେଲା ତୁ, ତୁମେ, ଆପଣ ଏବଂ ଏହାର ବହୁବଚନ କ'ଣ ହେଲା ନା ତୁମେମାନେ ଓ ଆପଣମାନେ। ତୃତୀୟ ପୁରୁଷ ସର୍ବନାମ ଏକ ବଚନ ହେଲା ସେ ଏବଂ ବହୁବଚନ ହେଲା ସେମାନେ। ଏହା ହେଲା ପୁରୁଷ ସୂଚକ ସର୍ବନାମ। ତା ପରବର୍ତ୍ତୀ ଆସିବା ପ୍ରଶ୍ନ ସୂଚକ ସର୍ବନାମ। ପ୍ରଶ୍ନ ସୂଚକ ସର୍ବନାମ କ'ଣ ନା, ସାଧାରଣତଃ ପ୍ରଶ୍ନ ଗଠନ କରିବା ପାଇଁ, ଗୋଟିଏ ପ୍ରଶ୍ନ ତିଆରି କରିବା ପାଇଁ ଏହି ସର୍ବନାମକୁ ଆମେ ବ୍ୟବହାର କରିଥାଏ। ଏହାକୁ କୁହାଯାଏ ପ୍ରଶ୍ନବାଚକ ସର୍ବନାମ। ପ୍ରଶ୍ନ ପାଇଁ ସାଧାରଣତଃ ଏହି ସର୍ବନାମ ଗୁଡ଼ିକ ହେଲା କିଏ, କେଉଁ, କାହିଁକି, କ'ଣ ପାଇଁ। ଏହି ଶବ୍ଦ ଗୁଡ଼ିକୁ, ଏହି ସର୍ବନାମ ଗୁଡ଼ିକୁ ଆମେ ବ୍ୟବହାର କରିକିରି ପ୍ରଶ୍ନ ତିଆରି କରିଥାଏ। ଯେମିତି ସେ ପିଲାଟି କିଏ? ଦ୍ୱିତୀୟରେ କେଉଁଠାକୁ ତୁମେ ଯାଉଛ? କାହିଁକି ତୁମେ ଏଠାରେ ନାହଁ? ଏହିସବୁ ସର୍ବନାମକୁ ପ୍ରଶ୍ନ ସୂଚକ ସର୍ବନାମ ବୋଲି କୁହାଯାଏ। ପ୍ରଶ୍ନ ସୂଚକ ସର୍ବନାମ ସାଧାରଣତଃ ଭାବରେ ପ୍ରଶ୍ନ ପାଇଁ ବ୍ୟବହାର କରାଯାଏ। ତାପରେ ଆସିବା ତୃତୀୟ ପ୍ରକାର ଭେଦକୁ, ନିର୍ଦ୍ଦେଶାତ୍ମକ ସର୍ବନାମ, ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ। କୌଣସି ବସ୍ତୁ ବା ବ୍ୟକ୍ତିକୁ ଯେତେବେଳେ ଆମେ ନିର୍ଦ୍ଦେଶିତ କରୁଛେ, ଅର୍ଥାତ ଦେଖାଉଛେ, ସେତେବେଳେ ଏହି ସର୍ବନାମ ମାନଙ୍କର ବ୍ୟବହାର ହେଉଥାଏ। ଯେଭଳି କି ସେ ପିଲାଟି ଦୁଷ୍ଟ। ଏଠି ସେ କହିଲେ ଏକ ନିର୍ଦ୍ଦିଷ୍ଟ ପିଲାକୁ ଆମେ ଇଙ୍ଗିତ କରିକି କହୁଛେ, ତେଣୁ ଏହାକୁ କୁହାଯାଏ ନିର୍ଦ୍ଦେଶାତ୍ମକ ସର୍ବନାମ। ଏଇ ଘରଟି ସୁନ୍ଦର, ଅର୍ଥାତ୍ ଆମେ ଏକ ନିର୍ଦ୍ଦିଷ୍ଟ ଘରକୁ ଦେଖେଇକି କହୁଛେ, ନିର୍ଦ୍ଦେଶ କରିକି କହୁଛେ, ତେଣୁ ଏହାକୁ କୁହାଯାଏ ଆମର ନିର୍ଦ୍ଦେଶାତ୍ମକ ସର୍ବନାମ। ସେମିତି ସେହି, ଅନେକ ଗୁଡ଼ିଏ ଏଇଭଳି ଭାବରେ ନିର୍ଦ୍ଦେଶାତ୍ମକ ସର୍ବନାମ ରହିଛି। ତୃତୀୟରେ ଆସିବା ସମ୍ବନ୍ଧବାଚକ ସର୍ବନାମ। ସମ୍ବନ୍ଧବାଚକ ସର୍ବନାମ ସାଧାରଣତଃ ସର୍ବନାମ ଏବଂ ସର୍ବନାମ ସହିତ ସମ୍ବନ୍ଧବାଚକ ସର୍ବନାମ, ଅର୍ଥାତ୍ ସର୍ବନାମ ଏବଂ ସର୍ବନାମ ମଧ୍ୟରେ ସମ୍ବନ୍ଧ ସ୍ଥାପନ ହେଲେ ଉକ୍ତ ସର୍ବନାମମାନଙ୍କୁ ସମ୍ବନ୍ଧବାଚକ ସର୍ବନାମ କହିବା। ଯେମିତି ଆମେ ଉଦାହରଣ ନେଇପାରିବା, ଯେ ଦେଶ ଯାଇ ସେ ଫଳ ଖାଇ, ଯେତିକି ପାରିବା ସେତିକି କର, ଯେପରି କର୍ମ ସେପରି ଫଳ। ଏଠାରେ ଏ ଯେଉଁ ଉଦାହରଣ ତିନିଟା ପିଲା ଆମେ ନେଇଛେ, ଉଦାହରଣ ଭିତରେ ଦେଖିବା, ଯେ ଗୋଟିଏ ସର୍ବନାମ, ସେ ଏଠି ଗୋଟିଏ ସର୍ବନାମ, ଦ୍ୱିତୀୟ ବାକ୍ୟରେ ଯେତିକି ଗୋଟିଏ ସର୍ବନାମ, ସେତିକି ଗୋଟିଏ ସର୍ବନାମ, ତୃତୀୟ ବାକ୍ୟରେ ଯେପରି ଆଉ ସେପରି, ଏହି ସର୍ବନାମ ସହିତ ରହିଛନ୍ତି। ପ୍ରଥମ ବାକ୍ୟକୁ ଦେଖିବା, ଯେ ଦେଶ ଯାଇ ସେ ଫଳ ଖାଇ। ଏଠାରେ ଯେ ସର୍ବନାମଟି ସେ ସର୍ବନାମ ସହିତ ସମ୍ପର୍କ ରଖୁଛି, ସମ୍ବନ୍ଧ ରଖୁଛି ଏବଂ ଦ୍ୱିତୀୟ ବାକ୍ୟରେ ଯେତିକି ସହିତ ସେତିକି ସମ୍ପର୍କିତ, ଯେପରି ସହିତ ସେପରି ସମ୍ପର୍କିତ। ତେଣୁ ଏଇ ଯେଉଁ ସର୍ବନାମ ମାନେ ରହିଲେ, ଏ ସର୍ବନାମ ମାନଙ୍କୁ ସମ୍ବନ୍ଧବାଚକ ସର୍ବନାମ ବୋଲି କୁହାଯାଏ। ତାପରେ ଆସିବା ନିର୍ଣ୍ଣାୟକ ସର୍ବନାମ। ନିର୍ଣ୍ଣାୟକ ସର୍ବନାମ, ରାମ ଓ ଶ୍ୟାମ ଉଭୟେ ଆସ, ଏ ଗୋଟିଏ ବାକ୍ୟ। ଏ ବାକ୍ୟରେ ରାମ ଓ ଶ୍ୟାମ ଉଭୟକୁ ଦୁଇଟା ଯାକ ହେଉଛି ବିଶେଷ୍ୟ ପଦ। ଏ ବିଶେଷ୍ୟ ପଦକୁ ନିର୍ଣ୍ଣୟ କିଏ କରୁଛି ନା ଉଭୟ ପଦ କରୁଛି। ତେଣୁ ଏ ଉଭୟ ପଦକୁ ଆମର କୁହାଯାଏ ନିର୍ଣ୍ଣାୟକ ସର୍ବନାମ। ତୁମେ ସବୁ କଥାରେ ମୁଣ୍ଡ ଖେଳାଅ ନାହିଁ, ଏହି ସବୁଟି ମଧ୍ୟ ଏଠାରେ ହେଉଛି ନିର୍ଣ୍ଣାୟକ ସର୍ବନାମ। ତାପରେ ଯିବା ଆତ୍ମବାଚକ ସର୍ବନାମ। ନିଜ ପାଇଁ ଯେଉଁ ସର୍ବନାମକୁ ଆମେ ବ୍ୟବହାର କରିଥାଏ, ସେଗୁଡ଼ିକୁ କୁହାଯାଏ ଆପଣା ବା ଆତ୍ମବାଚକ ସର୍ବନାମ। ଯେମିତି ଆପଣା ହସ୍ତେ ଜିହ୍ୱା ଛେଦି, ନିଜେ ନିଜର କ୍ଷତି କଲି। ଏଠାରେ ଆପଣା ଏବଂ ନିଜେ ଏହା ନିଜ ପାଇଁ ହିଁ ବ୍ୟବହାର କରାଯାଇଛି। ତେଣୁ ଏମାନଙ୍କୁ କୁହାଯାଏ ଆତ୍ମବାଚକ ସର୍ବନାମ। ସମୁଚୟ ବୋଧକ ସର୍ବନାମ। ଗୋପବନ୍ଧୁ ନାହାନ୍ତି, ସେ ଦରିଦ୍ରର ବନ୍ଧୁ ଥିଲେ। ଏଇ ବାକ୍ୟରେ ଗୋପବନ୍ଧୁଙ୍କ ପାଇଁ ବ୍ୟବହାର କରାଯାଇଛି କୋଉଠି ନା ଯେ। ଏଠାରେ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହାର କରାଯାଇଛି, କିନ୍ତୁ ଏଇ ବାକ୍ୟ ଏବଂ ଏଇ ବାକ୍ୟ, ଏ ଦୁଇଟି ଯାକ ବାକ୍ୟକୁ ସମ୍ବନ୍ଧ ସ୍ଥାପନ କରୁଛି କିଏ ନା ଯେ। ତେଣୁ ଏହା କୁହାଯାଏ ସମୁଚୟ ବୋଧକ ସର୍ବନାମ। ଦ୍ୱିତୀୟ ବାକ୍ୟ ମଧ୍ୟ ସେଇଆ, ତୁ ହିଁ ମୋର ନେତ୍ରର ସଙ୍ଖାଳି। ଏଠାରେ ତୁ ହିଁ ହେଉଛି ସମୁଚୟ ବୋଧକ ସର୍ବନାମ। ତାହେଲେ ସର୍ବନାମ ବିଷୟରେ ଆଜି ଆମେ ସମସ୍ତେ ଜାଣିଲେ। ଏହାକୁ ଭଲ ଭାବରେ ତର୍ଜମା କରିବ। କଲା ପରେ ନିର୍ଦ୍ଦିଷ୍ଟ କିଛି କୋଶ୍ଚିନ୍ ମଧ୍ୟ ଆସିବ। ଏଥିରେ ଅଧିକ ପ୍ରକାରର କୋଶ୍ଚିନ୍ ଆସିଥାଏ କମ୍ପିଟେଟିଭ୍ ପରୀକ୍ଷାରେ। ତାକୁ ଭଲ ଭାବରେ ପଢ଼ିବା ଏବଂ ପରବର୍ତ୍ତୀ କ୍ଲାସରେ ଏ ବିଷୟରେ କ'ଣ କ'ଣ କୋଶ୍ଚିନ୍ ଆସିପାରେ ଏବଂ ସେ କୋଶ୍ଚିନ୍ର ଉତ୍ତର ଆମେ କେମିତି ସ୍ଥିର କରିବା, ସେ ବିଷୟରେ।